ସେପଟେ ବର୍ଷାରେ ବେହାଲ ସାରା ଭୁବନେଶ୍ୱର ସହର ଜଳାର୍ଣ୍ଣବ। ରାଜରାସ୍ତାରେ ଲହଡ଼ି ମାରୁଥିଲା ପାଣି। ତଳି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ କରିଦେଇଥିଲା। ରାତିରୁ ବର୍ଷା ଲାଗି ରହିଥିଲା। ସକାଳୁ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି। ଆଣ୍ଠେଇ ପଡ଼ିଥିଲେ ରାଜଧାନୀବାସୀ। ବର୍ଷାକୁ ଦେଖି ଆଜି ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା।
ରାଜଧାନୀ ରାସ୍ତାରେ ଡଙ୍ଗା। ମୁଖ୍ୟ ରାସ୍ତାରୁ ଆରମ୍ଭ ଟ୍ରେନ୍ ଟ୍ରାକ୍ ସବୁ ଜଳାର୍ଣ୍ଣବ। କେଉଁଠି ଡ୍ରେନ୍, କେଉଁଠି ରାସ୍ତା ଜଣାପଡ଼ୁନି। ଘରଠାରୁ ଆରମ୍ଭ କରି ମନ୍ଦିର ପରିସର ସବୁ ପାଣି ଭିତରେ। ରାସ୍ତାରେ ଗାଡ଼ି ତ ଦୂର କଥା, ଚାଲି ଚାଲି ଯିବା ମୁସ୍କିଲ। ସବୁଥର ଭଳି ନୟାପଲ୍ଲୀ ଇସ୍କନ ମନ୍ଦିର ଆଗରେ କୃତ୍ରିମ ବନ୍ୟା। ଅନେକ ତଳି ଅଞ୍ଚଳର ଘରେ ପାଣି ପଶିଯାଇଥିଲା। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ। ମେୟର ନିଜେ ଆସିଥିଲେ, ବୁଲି ଦେଖିଥିଲେ।
ବହୁତ ଲୋକଙ୍କ ଘରେ ପାଣି ପଶିଛି ଏକଦମ ଇଏରେ। ବର୍ତ୍ତମାନ ସୁଦ୍ଧା ଆସ୍ତେ ଆସ୍ତେ କମିଲାଣି। ଆମେ ଚେଷ୍ଟା କରୁଛୁ ଏହାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ, କାରଣ ଏବେ ବାହାରିଛି, ତାର ଉପାୟ ବାହାରିଛି। ଆମେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରିକି ପୁରା ଇସ୍କନ ମନ୍ଦିର ପାଣି ବିହାର ସାହି ଭିତରକୁ ଆସିବ ନାହିଁ, ଡାଇରେକ୍ଟଲି ନେଇକି ବାଣୀବିହାର ଆମ ଡ୍ରେନ୍ ନମ୍ବର 4ରେ ପଡ଼ିବ। ଏବଂ ୟା ଭିତରେ ମଧ୍ୟ ଆଚାର୍ଯ୍ୟ ବିହାର ଡ୍ରେନ୍ର ମଧ୍ୟ କାର୍ଯ୍ୟକ୍ରମ କାଲିଠାରୁ ମଧ୍ୟ ଆରମ୍ଭ ହୋଇଯାଇଛି, ସେଥି ମଧ୍ୟ ସେବାଟେ ଗୁଡ଼ିଏ ପାଣି ପଳେଇଯିବ। ତେଣୁକରି ଆମେ ଷ୍ଟପ୍ କେମିତି ହେବ ବେହେରା ସାହି ନୂଆପଲ୍ଲୀ ଭିତରକୁ ଏନ୍ଏଚ୍ର ପାଣିଟାକୁ, ତା ପ୍ରତି ନିଶ୍ଚିତ ତୀକ୍ଷ୍ଣ ନଜର ଦିଆଯିବ।
ହେଉଛି ଭୁବନେଶ୍ୱର, ଏଥିରେ ଉଚ୍ଚ ଆଶା ଆକାଂକ୍ଷା ସମସ୍ତଙ୍କର ଅଛି। ଏଇଟା ହେଉଛି ଆମର ସ୍ମାର୍ଟ ସିଟି ବୋଲି ଚାରିଆଡ଼େ ବିଖ୍ୟାତ ହେଇଛି, କିନ୍ତୁ ସ୍ମାର୍ଟ ସିଟିର ଏଇ ଉଦାହରଣ ଯେ ଆମେ ସମସ୍ତେ ପାଣି ଘେର ଭିତରେ ରହିଛୁ। ଆମେ କେବେ ଜଳବନ୍ଦୀରେ ଏମିତି ରହିଛୁ ଯେ ଯେମିତିକି ବନ୍ୟା ପ୍ରପୀଡ଼ିତ ଅଞ୍ଚଳମାନଙ୍କରେ ମଧ୍ୟ ଏମିତି ନାହିଁ।
ସେହିପରି ଭିଲା ଛକ, ମେଫେୟାର ଅଞ୍ଚଳ ପାଣିରେ ବୁଡ଼ିଥିଲା। ଭାଙ୍ଗିଛି ରାଜଭବନ ହରିଣ ପାର୍କ ପାଚେରୀ। କାର୍ଗିଲ ବସ୍ତି ନିକଟ ଏୟାରପୋର୍ଟର ବି ପାଚେରୀ ଭାଙ୍ଗିଛି। ବସ୍ତି ଅଞ୍ଚଳରେ ପଶିଥିଲା ପାଣି। ଏଠାରେ ମା ଓ ପୁଅ ଭାସି ଯାଉଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଥିଲେ। ସେହିପରି ଜଗମୋହନ ନଗରରେ ଏକ ପ୍ରକାର ବନ୍ୟା ଭଳି ସ୍ଥିତି। ଘରେ ପାଣି ପଶିଥିଲା। ଏଠାରୁ ମଧ୍ୟ ଅଗ୍ନିଶମ କର୍ମଚାରୀ 2 ଜଣ ପିଲାଙ୍କୁ ଉଦ୍ଧାର କରିଛନ୍ତି।
ଅସୁବିଧା ତ ସାର୍ ସବୁ ହେଇଛି, ଖାଲି ଜୀବନଟା ବଞ୍ଚିଛି ସେଇଟା ଭଗବାନଙ୍କ ଦୟାରୁ, ସେଇଟା ବଡ଼ କଥା, ଆଉ କିଛି ନାହିଁ। ଅସୁବିଧା ତ କିଛି ନାହିଁ, ପିନ୍ଧିବା ବସ୍ତ୍ର ବି ଆମ ନିଜ ପାଖରେ ନାହିଁ, ଖାଦ୍ୟ ତ ଦୂରର କଥା। ସକାଳ ଭୋର 5:45ରେ ଏଭଳି ପାଚେରୀ ଫାଟିଲା, ଆମେ ଶୋଇଥିବା ଅବସ୍ଥାରେ ଘରେ ପାଣି ପଶିକି ବେକ ପର୍ଯ୍ୟନ୍ତ ହେଇକି ଆମର କୌଣସି ଜିନିଷ ନାହିଁ, ସବୁ ଲଷ୍ଟ ହେଇଯାଇଛି।
ଆମେ ପୁରା ଖରାପ ଅବସ୍ଥାରେ ଅଛି, ଆମର ପିନ୍ଧିବା ବସ୍ତ୍ର ବି ନାହାନ୍ତି, ସବୁ ଭାସେ ନେଇକି ଏୟାରପୋର୍ଟ ପାଚେରୀ ପଡ଼ିକି ପୁରା ପଶିଗଲେଣି। ଆମର ଶୋଇଥିଲି ଆମେ। ପ୍ରତ୍ୟେକ ବର୍ଷ ଭାଙ୍ଗୁଛି, କିଏ ଆକ୍ସନ୍ ନିଅନ୍ତି? ଆମେ ଯଦି କହିବାକୁ ଯାଉଛୁ ଆମକୁ ଉଲ୍ଟା ଚଢ଼ୁଛି ସେମାନେ।
ଝାରପଡ଼ା ଅଞ୍ଚଳରେ ବି ଅନେକ ଘର ଭିତରେ ପାଣି ପଶିଛି। ଲକ୍ଷ୍ମୀସାଗର ରାସ୍ତାରେ ପାଣି ଚାଲିଥିଲା। ବୁଡ଼ିଥିଲା ବମିଖାଲ ଅଞ୍ଚଳ। କେଉଁଠି କାର୍ ସୋରୁମ୍ରେ ପାଣି ପଶିଥିଲା ତ କେଉଁଠି କାର୍ ଭାସୁଥିଲା। ମଞ୍ଚେଶ୍ୱର ରେଳବାଇ ୱାର୍କସପ୍ରେ ମଧ୍ୟ ପାଣି ପଶିଥିଲା। ଆଚାର୍ଯ୍ୟ ବିହାର ପାଖ ଛକ କଲୋନୀରେ ପାଣି ପଶିବାରୁ ଲୋକ ଉପର ମହଲାରେ ଆଶ୍ରୟ ନେଇଥିଲେ। ବାଣୀବିହାରର ଭୋଇ ଓ ତାରିଣୀ ବସ୍ତି ଭିତରେ ମଧ୍ୟ ପାଣି ପଶିଥିଲା। ଭାସିଥିଲା ଆସବାବପତ୍ର। ଲୋକ ପାଲ ଟାଣି ଆଶ୍ରୟ ନେଇଥିଲେ। ଜୟଦେବ ବିହାର ଅଞ୍ଚଳ ପାଣିରେ ଉବୁଟୁବୁ ହୋଇଥିଲା।
4ଟାରୁ ବର୍ଷା ଆରମ୍ଭ ହୋଇଛି। ସେଇ ବର୍ଷାରେ ସବୁ ଘର ଆସବାବ ସବୁ ବୁଡ଼ି ଯାଇଛି। ଆମେ ଫାୟାର ବାଲାକୁ ଫୋନ୍ କଲୁ, ଫାୟାର ଫୋନ୍ ଲାଗିଲାନି। ପିସିଆରକୁ ଫୋନ୍ କରିବା ଭିତରେ ପିସିଆର ଆସି ଆମକୁ ଉଦ୍ଧାର କଲା। ତାପରେ ଏବେ ଯେଉଁ ସିଚୁଏସନ୍ ଅଛି, ଏବେ ଘରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି ହେଇଛି, ଛାଡ଼ୁନି ପାଣି। ସବୁ ଜିନିଷପତ୍ର ଭାସି ଯାଇଛି, ସାର୍ଟିଫିକେଟ୍ କୁହନ୍ତୁ, ବହି କୁହନ୍ତୁ, ସବୁ ଗ୍ୟାସ୍ ସବୁ ହିଁ ଭାସି ଯାଇଛି।
ମଣିଷ କାହିଁକି, ପଶୁପକ୍ଷୀ ଅବସ୍ଥା ମଧ୍ୟ ବେହାଲ। ବର୍ଷା ବିତ୍ପାତ ଦେଖି ବିଏମ୍ସି ସବୁ କର୍ମଚାରୀଙ୍କ ରବିବାର ଛୁଟି ବାତିଲ କରିଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଦୀପକ ସାମଲ, ଚିନ୍ମୟ ପଟ୍ଟନାୟକ, ସୁଜାତା ମହାପାତ୍ର ଓ ସୁଦାମ ବନ୍ଧୁ ଭଟ୍ଟମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।